ତାଳଚେର ବ୍ଲକ ସିଂହଣା ଗ୍ରାମ ମାଳରଗୁଡ଼ି ସ୍ଥିତ ମା ଦକ୍ଷିଣକାଳୀଙ୍କ ମନ୍ଦିର ଆଶ୍ରମ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ତାଳଚେର ବିଧାୟକ ତଥା ଇଲେକ୍ଟ୍ରିକାଲ, ମେକାନିକାଲ ଏବଂ ଏକ୍ସକାଭେସନ ସଂଘର ସଭାପତି ବ୍ରଜକିଶୋର ପ୍ରଧାନ ଶୁଭ ଉଦ୍ଘାଟନ କରିଥିଲେ। ଶ୍ରୀ ପ୍ରଧାନ ନିଜେ ବୃକ୍ଷରୋପଣ କରିବା ସହିତ ତାଳଚେର ଅଞ୍ଚଳରେ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ସଚେତନ କରିଥିଲେ। ଏ ଅବସରରେ 1000 ଚାରା ରୋପଣ କରାଯାଇଥିଲା। MCL Talcher Area Electrical Mechanical Excavation ସଂଘର କାର୍ଯ୍ୟକାରୀ ସଭାପତି ସଞ୍ଜୟ କୁମାର ସିଂଙ୍କ ନେତୃତ୍ୱରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା।
ଆମେ ଆଜି ଆମ୍ବ ଗଛ, ଜାମ୍ବୁ ଗଛ, ପିଜୁଳି ଗଛ, ଆଉ ଗୁଆ ଗଛ, ନଡ଼ିଆ ଗଛ, ତା ଭିତରେ ଅନ୍ୟ କିଛି ଗଛ ଅଛି, ମୁଁ କହିପାରୁନି ସେ ନାଁଟା, କିନ୍ତୁ ବହୁତ ପିଜୁଳି ଗଛ ଅଛି। ଏମିତି କରିକି ହଜାର ହଜାର ଗଛ ଆମେ ଲଗେଇ ପାରିଛୁ। ଆଉ ଆମ ସାଥିରେ ଆମ ଆସୋସିଏସନର ସଭାପତି MLA ତଥା ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ବି ଥିଲେ। ଆମେ ତାଙ୍କ ସହଯୋଗରେ ବି ଆମେ ଗଛ କିଛି ଲଗେଇବୁ। ସିଏ ବି କିଛି ଗଛ ଲଗେଇଛନ୍ତି। ସେ ବ୍ୟସ୍ତତା ବେଳକୁ ସିଏ ପଳେଇଛନ୍ତି, କିନ୍ତୁ ସିଏ ବି କିଛି ଗଛ ଲଗେଇକି ଯାଇଛନ୍ତି।
ଆଜି ଏକ ଶୁଭ ମୁହୂର୍ତ୍ତ। ଏ ଶୁଭ ଦିବସ ଅବସରରେ Talcher Electrical Mechanical Mining and Excavation Contractor Association ଦ୍ୱାରା 1000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ନିଶ୍ଚିନ୍ତ ଭାବରେ ଇଏ ସମାଜ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆଜି ଦିନରେ ଗ୍ଲୋବାଲ ୱାର୍ମିଂ କୁହନ୍ତୁ କିମ୍ବା ଅଦିନରେ ବର୍ଷା କଥା କୁହନ୍ତୁ କିମ୍ବା ଆଜି ଯେଉଁ ପାହାଡ଼ ପର୍ବତରେ ଯେଉଁଭଳି ଭାବରେ ବରଫ ତରଳୁଛି, ଏହା ପର୍ଯ୍ୟାବରଣ ପାଇଁ ଏକ ବିପଜ୍ଜନକ ସୃଷ୍ଟି କରିଛି। ଏବଂ ଯେଉଁଭଳି ଭାବରେ Talcher Electrical Mechanical Excavation Association, Contractor Association ଏହି କାର୍ଯ୍ୟକ୍ରମଟି କରିଛନ୍ତି, ନିଶ୍ଚିନ୍ତ ଭାବରେ ପ୍ରଶଂସାଯୋଗ୍ୟ। ଏଣୁ ମୁଁ ଆଶା କରିବି ଆଗାମୀ ଦିନରେ ଆହୁରି ବୃକ୍ଷରୋପଣ କରନ୍ତୁ, ଯାହାଦ୍ୱାରା କି ସୁସ୍ଥ ସମାଜ ଗଠନ ହୋଇପାରିବ।
ଏହି କାର୍ଯ୍ୟକ୍ରମରେ ସମସ୍ତ ବିଭାଗର ସମସ୍ତ ଠିକାଦାର ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଅନୁଗୁଳରୁ ଜୁଲଫିକର ହୁସେନଙ୍କ ରିପୋର୍ଟ, ସମୟ ଲାଇଭ୍।